ଯେଉଁମାନଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସମସ୍ତଙ୍କୁ ପୁରସ୍କାର ବିତରଣ କଲେ ଓ ତା ସହିତ ସାନ୍ତ୍ୱନାମୂଳକ ପୁରସ୍କାର ସମସ୍ତଙ୍କୁ ପ୍ରଦାନ କରିଛନ୍ତି ଓ ପିଲାମାନଙ୍କ ପାଇଁ।
କ'ଣ କ'ଣ ସବୁ ଖେଳ ହେଇଥିଲା ସାର୍ ପିଲାମାନଙ୍କର? ଦୃଷ୍ଟିହୀନ ପିଲାମାନଙ୍କ ପାଇଁ କ'ଣ ଖେଳ ହେଇଥିଲା?
ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ସାଧାରଣତଃ ମ୍ୟୁଜିକ୍ ଚେୟାର ହୋଇଥିଲା ଆଉ ଗୋଟିଏ ସଙ୍ଗୀତ ପ୍ରତିଯୋଗିତା ହେଇଥିଲା। ଆଉ ବଧିର ପିଲାମାନଙ୍କ ପାଇଁ ଯେଉଁ ସିଡ଼ି ସାପ ଖେଳ ହୋଇଥିଲା ଆଉ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ହେଇଥିଲା। ଆଉ ପିଲାମାନଙ୍କୁ ସେ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ, ଯିଏକି ଝିଅ ପିଲାମାନଙ୍କ ପାଇଁ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ କଳା, ଆଇବ୍ରୋ ଆଉ ଲିପଷ୍ଟିକ୍ ଆଉ ତାଙ୍କର କୁଙ୍କୁମ, ଏଇ ଯେଉଁ ମେହେନ୍ଦି ଇତ୍ୟାଦି ସବୁ ଜିନିଷ ସେମାନଙ୍କ ପାଇଁ।
ନେଲ୍ ପଲିସ୍।
ପିଲାମାନେ ଏତେ ଖୁସି ଯେ କି ସାଧାରଣତଃ ଝିଅ ପିଲାମାନଙ୍କର ଏଇଟା ହେଉଛି ଶୃଙ୍ଗାରର ବେଶ କାଇଁ ସେ ତ ସାଧାରଣତଃ ଏଇଭଳିଆ ଜିନିଷ ସାମଗ୍ରୀ ମିଳିଲେ ସେ ବହୁତ ଖୁସି ହୁଅନ୍ତି। ଆଉ ପୁଅ ପିଲାମାନଙ୍କୁ ମଧ୍ୟ ସେମାନେ କଲମ ଆଉ କିଛି ପ୍ରସାଧନ ସାମଗ୍ରୀ, ପାଉଡ଼ର ଦେଲେ। ଏଇଭଳି କାର୍ଯ୍ୟକ୍ରମ ବହୁତ ନିଆରା କାର୍ଯ୍ୟକ୍ରମ। ଏଇ ଭାଇମାନଙ୍କର ସହଯୋଗ ଏଇଭଳିଆ ହେଉଛି। ଏଠି ଆମର ପ୍ରତୀକ ଆମର ଗୋଟିଏ ସଂସ୍ଥାର ଗୋଟିଏ ପୁଅ, ତାଙ୍କର ପିଲାର ଜନ୍ମଦିନ ଆଜି ମଧ୍ୟ ଥିଲା। ତା ନାଁ ପ୍ରତୀକ। ତାକୁ
ଆମ ସଂଗଠନର ଉପଦେଷ୍ଟା ଶାନ୍ତନୁ ମହାନ୍ତିଙ୍କ ପୁତ୍ର, ତା ନାଁ ହେଉଛି ପ୍ରତୀକ ମହାନ୍ତି। ତାଙ୍କର ଆଜି ସପ୍ତମ ଜନ୍ମବାର୍ଷିକ ଥିଲା। ତ ସେଇ ସପ୍ତମ ଜନ୍ମବାର୍ଷିକ ଉପଲକ୍ଷେ ଆଜି ଆପଣଙ୍କ ଅନୁଷ୍ଠାନରେ କିଛି କାର୍ଯ୍ୟକ୍ରମ ରଖାହେଇଥିଲା। ଆଚ୍ଛା, ବର୍ତ୍ତମାନ ସାର୍ ମୁଁ ଆପଣଙ୍କୁ ପଚାରିପାରେ ଯେ ଆପଣ ସମାଜକୁ, ଆମ ଅନୁଷ୍ଠାନ ବୋଲି ନୁହେଁ, ଅନ୍ୟମାନଙ୍କୁ ଆପଣ କ'ଣ ଚାହୁଁଛନ୍ତି, ମାନେ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୁଁ କହିବା କଥା, ଏଇଭଳି ଏମାନେ ଅକ୍ଷମ ନୁହନ୍ତି, ଏମାନେ ସମସ୍ତେ ସକ୍ଷମ। ଏମାନଙ୍କ ମୁହଁରେ ଯଦି ଆମେ ପ୍ରତିଟି ଲୋକ ଏମାନଙ୍କ ମୁହଁରେ ଯଦି ହସ ଫୁଟାଇ ପାରିବା, ଏମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଓ ସେମାନଙ୍କୁ ଆମେ ଆଜି ଗୋଟିଏ ପ୍ରୋତ୍ସାହନ ଦେଲେ, ଏଇଭଳି ସମସ୍ତେ ଯଦି ଆମର ସମସ୍ତେ ଆସିକିନା ଯଦି ଏଇଭଳିଆ ହାତ ବଢ଼େଇ ଦେବେ ଏଇ ପିଲାମାନଙ୍କ ପାଇଁ, ଏମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେବ। ଆଉ ଏଇଠିର ପିଲା କିମ୍ବା ଏଇ ଦୃଷ୍ଟିହୀନ ପିଲା କି ବଧିର ପିଲା, ଆପଣ ଏତେ ଏମାନଙ୍କୁ ତଳ ସ୍ତରରେ କହିବାର ନାହିଁ। ଆମର ଢେଙ୍କାନାଳ ମହାବିଦ୍ୟାଳୟରେ ବର୍ତ୍ତମାନ ଜଣେ ଗୋଟିଏ ପିଲା ଅଛି, ଏଇ ବିଦ୍ୟାଳୟର ଛାତ୍ର ଅଛି, ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଏଇ ଢେଙ୍କାନାଳର ସରକାରୀ ମହିଳା ସରକାରୀ ବାଳିକା ବିଦ୍ୟାଳୟର ଅଛି ଗୋଟିଏ ଝିଅ ଟିଚରସିପ୍ କରୁଛି। ଆଉ ଗୋଟିଏ ସୌଦାମିନୀ ବିଦ୍ୟାପୀଠରେ ଗୋଟିଏ ଝିଅ ଟିଚରସିପ୍ କରୁଛି। ଆଉ ଗୋଟିଏ ଆମର ଲକ୍ଷ୍ମୀଧର ମ୍ୟୁନିସିପାଲିଟି ହାଇସ୍କୁଲରେ
ତ ବହୁତ ବଢ଼ିଆ। ତ ପଙ୍ଗୁ ଲଙ୍ଘୟତେ ଗିରି। ଆପଣ ଯାହାକୁ ଆମେ ଭାବିବା ଯେ ଇଏ ହେଉଛନ୍ତି ଦିବ୍ୟାଙ୍ଗ, କିଛି କରିପାରିବେନି, ଆକ୍ଚୁଆଲି ସେ ଜିନିଷ ନୁହେଁ। ତାଙ୍କର ମନୋବଳ ଯଦି ଆମେ ଦୃଢ଼ କରିପାରିବା, ତାଙ୍କୁ ଯଦି ସପୋର୍ଟ ଟିକେ ଦେବା, ତାହେଲେ ମଣିଷ ଭଳିଆ ମଣିଷ ଭଳି କାମ କରିପାରିବେ, ତାହେଲେ ସେମାନେ ନିହାତି ଆଗକୁ ଯାଇପାରିବେ। ଧନ୍ୟବାଦ। ଆମ ସହିତ ଆମ ନନ୍ଦିନୀ ଦେବୀ ବିଦ୍ୟାଳୟର ସାର୍ ସରୋଜ କୁମାର ସାହୁ ସାର୍ ଆମ ସହିତ ଥିଲେ। ସିଏ ତାଙ୍କର ଆଜିର ଅନୁଭୂତି ପ୍ରଦାନ କଲେ। ବହୁତ ବହୁତ ଧନ୍ୟବାଦ। ମୁଁ ସଂଗଠନ ପ୍ରତିଷ୍ଠାତା ବିଭୁ ଶତପଥୀ, ଆମ ସହିତ ଅଛନ୍ତି ଆମ ସଂଗଠନର ସମ୍ପାଦକ ପ୍ରଦୀପ କୁମାର ନାୟକ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ଆଜି ଥିଲା। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ ରଖି କରିପାରେ ଯେ ଏଇଭଳିଆ କାର୍ଯ୍ୟକ୍ରମ ଆପଣ ଦୃଷ୍ଟିହୀନ ବିଦ୍ୟାଳୟ କୁହନ୍ତୁ କିମ୍ବା ଆମର ଆଶ୍ରମ ସ୍କୁଲ କୁହନ୍ତୁ, ସେ ସ୍କୁଲ ମାନଙ୍କରେ କାର୍ଯ୍ୟକ୍ରମ ରଖନ୍ତୁ, ପିଲାମାନଙ୍କ ସହିତ ମିଶନ୍ତୁ। ସେମାନେ ହଷ୍ଟେଲରେ ରହୁଛନ୍ତି, ଏଇଭଳିଆ ପରିବେଶ ତାଙ୍କ ସହିତ ଆମେ ମିଶିକି ସମୟ ଅତିବାହିତ କଲେ ସେମାନେ ବହୁତ ଉତ୍ସାହିତ ହେବେ, ବହୁତ ଖୁସି ହେବେ। ସେମାନଙ୍କ ମୁହଁରେ ହସ ଫୁଟାଇଲେ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରଖିବି, ନିହାତି ଏଇ ସ୍କୁଲକୁ ଆସନ୍ତୁ। ପିଲାମାନଙ୍କ ସାର୍ମାନେ ବି ବହୁତ ସମସ୍ତଙ୍କୁ ସଂଗଠନ ନିହାତି ସାର୍ମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ସାର୍ମାନଙ୍କ ସହିତ ଯୋଗାଯୋଗ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖନ୍ତୁ, ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି।